ନବୀନଙ୍କର ପୁଅ ଝିଅ ହୋଇ ଲୁଟିଲେ। ଜଣେ ସରକାରୀ ଚାକିରି କରି ଆଉ ଜଣେ ରାଜନେତା ହେଇ ଖୋଳ କଲେ। ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ସୁପର ପାୱାର ପାଇଥିଲେ। ଏତେ ଚଳୁ କରିଛନ୍ତି ଯେ 14 ପିଢ଼ି ବସି ଖାଇଲେ ସରିବନି ବୋଲି ଲୋକେ କହିଲେଣି। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ବିଜେଡି ସୁପ୍ରିମୋଙ୍କର ଅତି ପ୍ରିୟ ଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ଆଇଏଏସ୍ ଅଫିସର ସୁଜାତା ପାଣ୍ଡିଆନ। ଜଣେ ଝିଅ ହୋଇ ସବୁ ବୁଝୁଥିଲେ, ଆଉ ଜଣେ ପୁଅ ହୋଇ ପୁରା ରାଜ୍ୟଟାକୁ ଲୁଟୁଥିଲେ। ପାୱାରରେ ଥିବାବେଳେ କାହାକୁ ମାନୁନଥିଲେ। ନବୀନଙ୍କ ଆଗ ପଛ ବୁଲି ପୁରା ହାକିମାତି ଚଳାଉଥିଲେ। ଦଳ କ୍ଷମତାରେ ଥିବାବେଳେ ଏତେ ଟଙ୍କା ଖାଇଛନ୍ତି ଯେ ଜଣେ ବିଦେଶରେ ବୁଲୁଛି ତ ଆଉ ଜଣେ ଘରେ ଅଏସ କରୁଛି। ହଁ, ଚଳିତ ନିର୍ବାଚନ ଭାଙ୍ଗି ଦେଇଛି ବିଜେଡି ନେତାଙ୍କର ଗର୍ବ ଆଉ ଅହଙ୍କାର। ଜନତାଙ୍କ ମାଡ଼ରେ କେଉଁଠି ଛିଟିକି ପଡ଼ିଛନ୍ତି ବିଜେଡିର ନେତା ଓ ଖୋସାମଦକାରୀ ଚାକିରିଆ। ସୁଜାତା ପାଣ୍ଡିଆନ ଜଣେ ସରକାରୀ ଚାକିରି କରି ମଧ୍ୟ ସେ ବିଜେଡିର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। ମିଶନ ଶକ୍ତି ନାଁରେ ପାଣ୍ଡିଆନଙ୍କ ପତ୍ନୀ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସୁଜାତା ପାଣ୍ଡିଆନ ଛୁଟି ନାଁରେ ଓଡ଼ିଶାରୁ ପଳାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଉପାୟ ଛଡ଼ା ତାଙ୍କ ପାଖରେ ବା ଆଉ କ'ଣ ରାସ୍ତା ଥିଲା? ବିଜେପି ସରକାର ସତ୍ୟତା ଯାଞ୍ଚ କଲେ ଏହା ସାଂଘାତିକ ବୋଲି ଚର୍ଚ୍ଚା ଚାଲିଛି। ବିଜେପି ସରକାର ଗଠନ ପୂର୍ବରୁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନ ଆଇଏଏସ୍ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ଛୁଟିରେ ପଳାଇଛନ୍ତି। ପିଲାର ଯତ୍ନ ନେବା ଆଳ ଦେଖାଇ ସେ 6 ମାସ ଛୁଟିରେ ଯାଇଛନ୍ତି। ଦୀର୍ଘ 24 ବର୍ଷର କ୍ଷମତାସୀନ ବିଜେଡିକୁ ଝଟକା ଦେଇଛି ବିଜେପି। ଚଳିତ ନିର୍ବାଚନରେ ରାଜ୍ୟରେ ବିପୁଳ ବିଜୟ ହାସଲ କରିଛି ବିଜେପି। ଏବେ ପାଣ୍ଡିଆନ ଦମ୍ପତିକୁ ଯାହା ମହଙ୍ଗା ପଡ଼ିଛି। ରାଜ୍ୟର ପ୍ରଭାବଶାଳୀ ଆଇଏଏସ୍ ଭାବରେ ପରିଚିତ ସୁଜାତା ନିର୍ବାଚନ କମିଶନ ଛାଟ ପଡ଼ିଥିଲା। ତାଙ୍କୁ ମିଶନ ଶକ୍ତି ବିଭାଗରୁ ବଦଳି କରାଯାଇଥିଲା। ମିଶନ ଶକ୍ତିରେ ଥିବାବେଳେ ପୁଳା ପୁଳା ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଥିଲା ସୁଜାତାଙ୍କ ନାଁରେ, ଯେଉଁଥିପାଇଁ ସୁଜାତାଙ୍କୁ ଘାରିଥିଲା ଇଡି ଭୟ। ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ, ତାଙ୍କ କେଳେଙ୍କାରୀ କଥା ତ ନ କହିବା ଭଲ। ଦ୍ୱିତୀୟ ପାୱାର କେନ୍ଦ୍ରରେ ଥିଲା ତାଙ୍କର ଦବଦବା ଏବଂ ଯାହା ପାଇଁ ସେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ରାଜ୍ୟ ରାଜକୋଷରୁ ଏତେ ଲୁଟିଥିଲେ ଯେ ତାଙ୍କର 14 ପିଢ଼ି ବସି ଖାଇଲେ ବି ସରିବନି ବୋଲି ଲୋକେ କହୁଛନ୍ତି। ଯାଜପୁରର ଖଣି ଖାଦାନରୁ ଭରପୁର ଚଳୁ କରିଛନ୍ତି। ସେପଟେ ପାୱାରରେ ଥାଇ ଅନେକ ଦୁର୍ନୀତିରେ ଲିପ୍ତ ଥିଲେ ପ୍ରଣବ ପ୍ରକାଶ ଦାସ। ତେବେ ଯଦି ବିଜେପି ଏହାର ତଦନ୍ତ କରେ, କେତେ ଢୋକିଛନ୍ତି ତାହା ସମସ୍ତଙ୍କ ସାମ୍ନାକୁ ଆସିବ। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।